ରାଜ୍ୟର ଅନ୍ୟତମ କୃଷିଭିତ୍ତିକ ଉପକୂଳ ଜିଲ୍ଲା ଜଗତସିଂହପୁରର ଚାଷୀଙ୍କୁ ଅଭାବୀ ବିକ୍ରି ସମସ୍ୟାରୁ ମୁକ୍ତ କରିବାକୁ ଦାବି। ବର୍ଷବ୍ୟାପୀ ସବୁ ଋତୁରେ ଏଠାରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରାଯାଏ। ହେଲେ ଉପଯୁକ୍ତ ବଜାର ଅଭାବ ଓ ଫସଲ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଚାଷୀ ଓ ଖାଉଟି ଶୋଷଣର ଶିକାର ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲାରେ ଗୋଟିଏ ଅତ୍ୟାଧୁନିକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ। ସୂଚନା ଅନୁଯାୟୀ 20 ବର୍ଷ ପୂର୍ବରୁ ଜିଲ୍ଲାରେ ପ୍ରତିଷ୍ଠା କରାଯାଇଥିବା ଶୀତଳ ଭଣ୍ଡାରର ରକ୍ଷଣାବେକ୍ଷଣ ଅଭାବ କାରଣରୁ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ତେଣୁ ଅନେକ ସମୟରେ ଚାଷୀ ନିଜର କ୍ଷମତାକୁ ଦେଖି ଚାଷ କରୁଥିବା ବେଳେ ବଜାରରେ ପନିପରିବା କୃତ୍ରିମ ଅଭାବ ଲାଗି ରହୁଛି ବୋଲି ଅଭିଯୋଗ କରିଛନ୍ତି। ଏପଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେଲେ ଅଧିକ ପରିମାଣରେ ପନିପରିବା ଚାଷ ହେବ ବୋଲି ଜିଲ୍ଲାପାଳ ବି ସ୍ୱୀକାର କରିଛନ୍ତି ଏବଂ ମାସକ ମଧ୍ୟରେ ସରକାରଙ୍କ ସହିତ କଥାବାର୍ତ୍ତା କରି ପଦକ୍ଷେପ ନେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଚାଷୀର ଦାବି ପୂରଣ ପାଇଁ ଯେତେ କମ୍ପ୍ଲେନ୍ ହେଲେ କି କୌଣସି ମାଧ୍ୟମ ଦେଇକରି ଗଲେ ସୁଦ୍ଧା ସରକାର ଜାଣିଶୁଣିକିରି ଏହାକୁ ହେୟଜ୍ଞାନ କରୁଛନ୍ତି। କିଛି ଶୀତଳ ଭଣ୍ଡାର ନାହିଁ ମାନେ ତ ଆମେ ଟଙ୍କା ଜିନିଷ ବାଧ୍ୟ ହୋଇକିରି ଯାଚିକିରି 20 ପଇସା ଦେଇ ଦେଉଛୁ।
ଆମ ଜଗତସିଂହପୁରରେ ଯେତେବେଳେ ଶୀତଳ ଭଣ୍ଡାରଟି ଥିଲା, ସେତେବେଳେ ଆମେ ସୁରୁଖୁରୁ ପନିପରିବା ରେଟ୍ଟାକୁ ସୁବିଧାରେ ପାଇପାରୁଥିଲୁ। ବର୍ତ୍ତମାନ ଶୀତଳ ଭଣ୍ଡାରଟି ଭାଙ୍ଗିଯିବା ପରେ ପରେ ବର୍ତ୍ତମାନ ଆମେ 5 ଟଙ୍କାର ଜିନିଷକୁ 25 ଟଙ୍କାରେ କିଣୁଛୁ। ସରକାର ଜରୁରୀ ଜଗତସିଂହପୁର ଏକ ଶୀତଳ ଭଣ୍ଡାର କରିବା ପାଇଁ ମୁଁ ଦାବି କରୁଛି।
ଆମ ଜିଲ୍ଲାରେ ଯେଉଁ ନାହିଁ ଗୋଟେ ଶୀତଳ ଭଣ୍ଡାର, ସେଇଟା ମୋ ଦୃଷ୍ଟିକୁ ଆସିଲା। ଏବେ ମୁଁ କଥା ହେବି, ଯଦି ସରକାରଙ୍କର ଯାହା ନିୟମ କାନୁନ ବା ଯାହା ମାର୍ଗଦର୍ଶିକା ଅଛି ତାରି ଉପରେ ଖୁବ୍ ଏଇ ମାସେ ଭିତରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।